ଫିଲ୍ମରେ କହୁଛି, କିନ୍ତୁ ମୋ ଠୁ ଭଲ ମୋ ବିଷୟରେ ଦୁର୍ଗାଶୀଷ ଭାଇ ବି କହୁଛନ୍ତି, ଅନ୍ୟମାନେ ବି କହୁଛନ୍ତି। ମୁଁ ଜାଣିନାହିଁ ଏଠୁ ଗଲା ପରେ ବି କଣ ହେଡଲାଇନ ହବ ମୋ ଉପରେ, କିନ୍ତୁ ଦୁର୍ଗାଶୀଷ ଭାଇଙ୍କୁ ମୁଁ ବହୁତ ଭଲ ପାଏ ଆଉ ଆଜୀବନ ଭଲ ପାଉଥିବି ଏମିତି। ଆଜ୍ଞା, ମୁଁ ଲଭ୍ ଇନ୍ ଲଣ୍ଡନ ଫିଲ୍ମ ତ ରିଲିଜ ହେବାକୁ ଯାଉଛି ଏବେ, ଯଥାଶୀଘ୍ର ରିଲିଜ ହବ। ଏଇ ମାସ ଶେଷ ସୁଦ୍ଧା ବା February first week, second week release ହବ। ମୋ ଆଶା ଓ ବିଶ୍ୱାସ ଆପଣମାନଙ୍କୁ ଭଲ ଲାଗିବ। ସେ ଷ୍ଟୋରିର ଯେକୌଣସି ଡାଇଲଗ ରିଭିଲ୍ କରିବା ପୂର୍ବରୁ ମୋତେ ଚିନ୍ତା ହୁଏ କି କାହାଣୀ କିଛି ରିଭିଲ୍ ନ ହେଇଯାଉ, କାରଣ ଅନେକ କିଛି ବହୁତ ସସ୍ପେନ୍ସ ରହିଛି। ଲୋକ ଭାବୁଛନ୍ତି ଅନେକ ଜିନିଷ କି ଫିଲ୍ମରେ କାଳେ ଆମକୁ ଅମୁକ କାହାଣୀ ଦେଖିବାକୁ ମିଳିବ କି, ସେଥିରେ କାଳେ ଆମକୁ ଏଇ ପ୍ରକୃତ ଘଟଣା କୋଉଟା ଗୋଟେ ଦେଖିବାକୁ ମିଳିବ। ତ ମୁଁ କୌଣସି ଜିନିଷ ରିଭିଲ୍ କରିବାକୁ ଚାହୁଁନି। ରାବଣ ଫିଲ୍ମ ଆଉ ଗୋଟେ ମୋର ଯୋଉଟା ରିଲିଜ ହେବାକୁ ଯାଉଛି, ଏଇ ବର୍ଷ ଦଶହରାରେ ରିଲିଜ ହେବାର ଟେଣ୍ଟେଟିଭଲି ପ୍ଲାନିଂ ଅଛି ଆମର। ତାର ଟିଜର ଏଇ 25 ଜାନୁଆରୀ ଆସିଛି, ତାର ଡାଇଲଗ କହିବାକୁ ଚାହିଁବି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ସମାଜରେ ବହୁତ ଜଣ ଲୋକ ଆମ ଚାରି ପାଖରେ ଥାଆନ୍ତି, ଆମର କଣ ନିଜ ସ୍ୱାର୍ଥ ପାଇଁ ଆମ ବ୍ୟବହାର କରିବା ପାଇଁ, ନା ନାଇଁ? ଆଉ ଯେତେବେଳେ ବ୍ୟବହାର ସରିଯାଏ ତାପରେ ସେମାନେ ପଛଘୁଞ୍ଚା ଦେଇଦିଅନ୍ତି, ମୁହଁକୁ ବି ଅନାନ୍ତିନି।
ଠିକ ଠିକ।
ତ ସେଭଳି କିଛି ଚିନ୍ତାଧାରା ରଖୁଥିବା ଚରିତ୍ର ମାନଙ୍କ ପାଇଁ ରାବଣ ଫିଲ୍ମର ଡାଇଲଗ। ନିଜ ନିଜର ଫାଇଦା ପାଇଁ ତମେ ମାନେ ମତେ ଆଜି ନାୟକରୁ ଖଳନାୟକ ବନେଇଛ। ନିଜ ନିଜର ଫାଇଦା ପାଇଁ ଫେରିବି ମତେ ବଦନାମ କରାଇଥିବା ଚରିତ୍ର ମାନଙ୍କ ସହ ପୁରୁଣା ସବୁ ହିସାବ କିତାବ କରିବା ପାଇଁ ମୁଁ ରାବଣ।